ଓ ଫାଇନାଲି ପହଞ୍ଚି କରିବାକୁ ଯାଉଛି। कितने दिनों से हिंदी का बातचीत नहीं किए। ଆଜି ଆମେ ଯିବୁ, ସେ ଲ୍ୟାପଟପ୍ଟା ଦେଖେଇବୁ ଆଉ ସେ ପ୍ୟାଣ୍ଟ ସାର୍ଟଟା ହେଲାନି, ପ୍ୟାଣ୍ଟଟା ଯୋଉ ଦୁଇଟା ଆଣିଛୁ ପ୍ୟାଣ୍ଟ।
କେତେ ଦିନ ପରେ ସେ ନବନି ତ?
ହଁ, ନବ ନବ। କାଲି ରାତିରେ ଚେକ୍ କଲୁ, ହେଲାନି। ଆଉ ସୌରଭକୁ ସେ ମୋଟା ପିନ୍ଧି ପକେଇବ, ମୁଁ ଆଉ ଗୋଟେ ଆଣିଦେବି ଆଉ।
ଏବେ ତ ମମି ପଳେଇଲେଣି ଅଫିସ, ଆଉ ଆଜି ଆମେ ଯିବୁ ସେ ପେନ୍ଟା ଫେରେଇବୁ ଆଉ ଲ୍ୟାପଟପ୍ଟା ଦେଖିବାକୁ।
Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ଏବେ ତ ବ୍ରସ୍ ଫ୍ରସ୍ ସରିଲାଣି। ଆଜି ରୋଷେଇ ବାସ କରିବାର ଅଛି ମୋତେ, ତାପରେ ଆମେ ଗାଧେଇ ପାଧେଇକି ଯିବୁ। ନାଇଁ, ଫାଷ୍ଟ ଗାଧେଇବାର ଅଛି, ତାପରେ ରୋଷେଇ କରିବାର ଅଛି। ତ ତାପରେ ଯିବୁ ଆମେ ଦେଖିବା ପାଇଁ ସେ ଲ୍ୟାପଟପ୍ଟା। କିଛି ନାହିଁ, କିଛି ହେଇନି, ଖରାପ ହେଇନି, ବଟ୍ ତାକୁ ଅପଡେଟ୍ କରିବାର ଅଛି ୱିଣ୍ଡୋଜ୍ 11କୁ। ତ ସେଥିପାଇଁ ଆଉ କେତେଟା ସଫ୍ଟୱେର୍ ଫଫ୍ଟୱେର୍ ଡାଉନଲୋଡ୍ କରି, ତ ସେଥିପାଇଁ ଯିବାର ଅଛି। ତାପରେ ଆମେ 11ଟା ବେଳକୁ ବାହାରିବୁ। ଏବେ ହେଲାଣି 10ଟା। ତ ଆମେ ଜଲ୍ଦି ଗାଧେଇ ପାଧା କରି ଖାଇବା ପିଇବା ବନେଇକି ଖାଇକି ସୌରଭ ତାପରେ ଯିବୁ ଆମେ। ଯା ଯା, ଗାଧେଇକି ଆସ, ଯା ଜଲ୍ଦି ଯା, ଗରମ ପାଣି ବସା, ଗାଧେଇ ଯା। ବର୍ଷା ଆସିଲାଣି ଆହୁରି, ବର୍ଷା ହେଇଗଲା ହେଲା ଯାଇପାରିବାନି। କ'ଣ କରାହବ? ଶାଗ କରାହବ।
ତୁ ଆଗ ବୁଲେଇ ଦେଲା।
ହଁ, ଏଇଟା ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଏଇଟା ଶାଗରେ ପକେଇବ ମୁଢ଼ି। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ମୁଢ଼ି ପଡୁଛି ଶାଗରେ। ଓହୋ, ଗ୍ରାଇଣ୍ଡିଙ୍ଗ ତ ହେଇଯାଇଛି। ଏବେ ଏଟାକୁ ଶାଗରେ ପକେଇବା। କୋଉଥିରେ ବସେଇବା? ଏଥିରେ ତରକାରୀ ଅଛି, ଏଇଥିରେ ହବ। ଏଇଟା ବି ସେଇଟା ବି ସେ ତରକାରୀ ବି ତ କାବୁଲି ବୁଟ ତରକାରୀ।
କାବୁଲି ବୁଟ ହେରା। କାଢିଦେ ନହେଲେ।
କାଇଁ ଆଉ ଜାଗା ମିଳୁନି ପକେଇବା ପାଇଁ, ବସେଇବା ପାଇଁ।
ଆଉ ଗୋଟେ।
ଏଇଥିରେ ବି ଅଛି ଫୁଲ, ଏଇଥିରେ ବି ଫୁଲ ଅଛି। ଏଥିରେ ବି ପକା ହବ କି? ଏସବୁ ଯାହା ପକା ହବ?
ଗୋଟେ।
ଏ ଯୋଉ ଟମାଟୋ ଆଉ କ୍ୟାପ୍ସିକମ୍।
ନାଇଁ ନାଇଁ।
ହଁ, ଏଇଟା ଫୁଟା ହବ ନା? ତରକାରୀ ପାଇଁ ଫୁଟା ହବ ନା କୋଉଥିରେ ଫୁଟା ହବ ଏସବୁ?
ତରକାରୀ ଫୁଟା।
ଏଠି ରସୁଣ ଅଛି, ଅମୃତଭଣ୍ଡା ଅଛି। ହଉ, ଫାଷ୍ଟ ତରକାରୀଟା କରିଦେବା, ତାପରେ ଏଇଟା କରିବା ଆଉ।
ଏଇନା କଲା ଆଉ ଭିଡ଼ିଓ
ଏ ଲଙ୍କାଟା ବି ପକେଇବାର ଥିଲା, ଲଙ୍କାଟା ବି ପକେଇନି।
ଲୁଣ ପକେଇଲୁ।
ପଡ଼ିଛି ପଡ଼ିଛି ମସଲା। ଏଇଟା କି ଶାଗ?
ବୋଇତାଳୁ ଶାଗ।
ବୋଇତାଳୁ। ଓ ଆଚ୍ଛା, ଏଇଟା ବି ବୋଇତାଳୁ। ମୁଁ ଭାବିଲି ଅମୃତଭଣ୍ଡା ବୋଲି। ବର୍ଷା ଆସିଲାଣି, ବର୍ଷା ଆସିଲାଣି। ହଁ ଅଛି, ଏଇଟା ବି ଫୁଟା ହବ ନାଇଁ? ତାପରେ ଏ କରେଇରୁ ସେ କରେଇକି ଟ୍ରାନ୍ସଫର।
ହଁ, ସେ ଫୁଟଣଟା ପକେଇଦେ, ଗୋଟା ଗୋଟା କରିଦେ, ତାପରେ ସେଟା ଫୁଟା ହବ ସେ ଶାଗ।
ହଁ, ଶାଗ ପକା ହବ ଆହୁରି।
ଆଉ ସେ ଶାଗ ଫୁଟା ହବ ସେ।
ଏମିତି ଲାଗୁଛି ଯେମିତି କି ମୁଁ ପୁରା ରୋଷେଇ କରିବାକୁ ଯାଉଛି କୋଉ ଗୋଟେ ଭୋଜି ଭୋଜିକୁ, ପୁରା ଲୁଙ୍ଗି ପିନ୍ଧିକି ଲାଗୁଛି ଗୋଟେ। ଆକ୍ଚୁଆଲି ମୁଁ ସୌରଭକୁ ଜଗିଛି। ସୌରଭ ଗାଧେଇକି ଆସିଲା ପରେ ମୁଁ ଗାଧେଇକି ଆସିବି। ବର୍ତ୍ତମାନ ତ ନ ଗାଧେଇକି, ମାନେ ଡ୍ରେସ୍ ପେଣ୍ଟ ସବୁ ପାଲଟିକି ଭଲ ଭଲ ପିନ୍ଧିକି ମୁଁ ଏବେ ରୋଷେଇ କରୁଛି। ହଁ, ବସିଲି, ଏଇଟା ନେଇକି ଯାଉଛି।
ପାଣି ଟିକେ ଦେ ଆଗ।
ହଁ। ମୋତେ ଲୁଣ କ୍ୱାଣ୍ଟିଟି ଜଣା ନାହିଁ ତ, ଜଣା ପଡୁନି ଆଜି କେତେ କ'ଣ ଲୁଣ ପଡ଼ିବ, ତ ବିଜାର ହେଇଲେଣି। ଓ, ଏପଟ ସାଇଡ୍ ତରକାରୀ, ଏପଟ ସାଇଡ୍ ଶାଗ। ଏବେ ତ ଗାଧୁଆ ସରିଲାଣି, ବଟ୍ ବର୍ଷା ହଉଛି ବାହାରେ, କଣ କରିବା ରେ? ହଁ।
ମମି କହୁଛନ୍ତି ଯେ ଆସିଲେ ଯିବ, ଯେ ଆସିଲେ ବନ୍ଦ ହେଇଯିବ ନା।
ହଁ, ମମି ଆସିଲା ବେଳକୁ ବନ୍ଦ ହେଇଯାଇଥିବ, ମାନେ ଖାଇବା ପାଇଁ ବନ୍ଦ ହେଇଯାଇଥିବ ଆଉ 2ଟାରୁ 4ଟା ଯାଏଁ। ତାପରେ ତୋ ଟ୍ୟୁସନ୍ ହେଇଯିବ। କେମିତି?
ବର୍ଷା ହଉଛି।
କେମିତି? ଇଆଡ଼େ ଏବେ ବର୍ଷା ହଉଛି, ଯଦି ବାହାରୁ ଯିବା ହେଲେ ଲ୍ୟାପଟପ୍ ବି ଓଦା ହେଇଯିବ। ଲ୍ୟାପଟପ୍ ପାଇଁ ବ୍ୟାଗ୍ ଅଛି, ବଟ୍ ସେ ବ୍ୟାଗ୍ ଆର ବ୍ୟାଗ୍, ଟ୍ୟୁସନ୍ ବ୍ୟାଗ୍, ତ ଇଏ ଟ୍ୟୁସନ୍ ଧରିକି ଯିବ ସେଇଟା ପାଇଁ। ତ କ'ଣ କରିବା କିଛି ବୁଝା ପଡୁନି ଏବେ। ଫାଷ୍ଟ ଖାଇବା ପିଇବା କରିବା, ତାପରେ ଲେଖା ଦେଖିବା ନହେଲେ। କ'ଣ କହୁଛୁ? ତୁ ତ ଖାଇସାରିଲୁଣି ପରା?
ହଁ।
ନୂଆ ନୂଆ ଲ୍ୟାପଟପ୍ଟା ତ, ସେଥିପାଇଁ ବାହାରକୁ ବର୍ଷାରେ ଧରିକି ଯିବା ପାଇଁ ଟିକେ ଡର ଲାଗୁଛି। ପାଣି ଭିତରେ ପଶିଗଲା ହେଲେ ଓହୋ, ଯୋଉ ପଇସା ଲାଗିବ ନା, ଆହା, ଯୋଉ ଘରେ ଗାଳି କରିବେ ମତେ ଆଉ କହିବ ନାହିଁ। ମୋର ଗାଲ ଫାଲ ରେଡି ହେଇଯାଇଥିବ ସେତେବେଳକୁ। ଆମେ ତ ଏବେ ବାହାରୁଛୁ ଲ୍ୟାପଟପ୍ ଦେଖିବା ପାଇଁ, ଆଉ ମମି ପଳେଇ ଆସିଲେଣି ଅଫିସରୁ। ଆମକୁ ଟାଇମ୍ ହବନି, ସେଥିପାଇଁ ଆସିଲା ବେଳକୁ 4ଟା ହେଇଯିବ ନା, ଏବେ 2ଟା ହେଇଗଲାଣି। ସେଥିପାଇଁ ସେ ସେଠି ଟ୍ୟୁସନ୍ ପଳେଇବ ଆଉ।
ତୋ ମୋବାଇଲ ଧରିକି ଯା।
ଆମେ ଯାଇକି ଆସୁଛୁ। ଓ ଜୟ ମାତା ଦି, let's rock. କେୟାରକୁ କଲ୍ କରିଥିଲୁ, ବଟ୍ ସେ 2ଟା ବେଳକୁ ଖାଇବାକୁ ପଳେଇବେ ସମସ୍ତେ। ଏବେ ହେଲାଣି ଆଉ 2ଟାକୁ 10 ମିନିଟ୍ 15 ମିନିଟ୍ ବାକି ଅଛି। କେମିତି ପହଞ୍ଚିବା 15 ମିନିଟ୍ 10 ମିନିଟ୍ ଭିତରେ?
ଆଉ 10 ମିନିଟ୍ ଅଛି, ବେଗି ଯିବାର ଅଛି ଆମକୁ।
ଏବେ ସବୁ ସ୍କୁଲ ଛଡ଼ା ହେଉଛି ନା, ସେଥିପାଇଁ ବହୁତ ଗହଳି ଅଛନ୍ତି, ବହୁତ ସାରା ଟ୍ରାଫିକ୍ ଅଛି। ଏବେ ତ 2ଟା ହେଇସାରିଲାଣି, କ'ଣ କରିବା କେଜାଣି। ଓ, ଫାଇନାଲି ପହଞ୍ଚି ସାରିଛି ଏବେ। ନାଇଁ ମ, ଏତେ ହେଇନି, ମାସଟେ ହେଇଛି। ହଁ, ମାସଟେ ତ, ଅଗଷ୍ଟ ସେପ୍ଟେମ୍ବର ମାସଟେ ହେଇଗଲା। ତୁ ଦେଖିନଥିଲୁ ସେଇ, ଆମେ ଏଇଠୁ ନେଇଥିଲୁ ସେଦିନ ରାତିରେ ଆସିକି। କମ୍ ସେ କମ୍ ରାତି ଏଇଠି ଗଲାବେଳକୁ 10ଟା ହେଇଯାଇଥିଲା। ଆମେ ଏଇଠୁ ନେଇଥିଲୁ, ତୁ ଜାଣିନୁ ନା। ସମାନ 2ଟା ହେଇଗଲା ଏଇଠି ପହଞ୍ଚିଲା ବେଳକୁ। ନାଇଁ, ଭାଗ୍ୟ ଭଲ ଖୋଲା ଅଛି। ଦେଖ, ଗେମିଂ ପାଇଁ, ଗେମିଂ ପାଇଁ। ଶୁଣେ, ମାଇକ୍ରୋୱେଭ୍ ବି ଏଇଠୁ ନେଇଥିଲେ, ଆଉ ଲ୍ୟାପଟପ୍ ବି ଏଇଠୁ, ଆଉ ଗୋଟେ କ'ଣ ନେଇଥିଲେ, ଟିଭି ବି ଏଇଠୁ ନେଇଥିଲେ। ଏଇଠି ଥିଲା, ଏଇଟା ହିଁ କିଣିଛି ମୁଁ, ଏଇଟା ହିଁ କିଣିଛି। Same model, same generation, same price.
ଦେଖନ୍ତୁ, ଆଇଡ଼ିଟା ଖାଲି ମୁଁ ଟିକେ ଦେଖେଇ ଦେଉଛି ଟିକେ।
ସୌରଭ ଭାଇ ସାହେବକୁ କହିଲି ମୁଁ, ଆଉ ଲ୍ୟାପଟପ୍ଟା ରଖିଦିଅ ବୋଲେ, ଲ୍ୟାପଟପ୍ ସହିତ ଚାର୍ଜର ବି ରଖିନାହାନ୍ତି। ହଁ।
ମତେ କି ଜଣା?
ବୋଲେ ଚାର୍ଜର ରଖୁନୁ, ସେଟା 4 ଘଣ୍ଟା ଚାର୍ଜ ରହୁଛି ମାତ୍ର। ଆରେ ମୁଁ କ'ଣ କହିବି?
ମତେ
ମୁଁ ଭାବିଲି ତୁ ରଖିଥିବୁ ବୋଲି। ବର୍ତ୍ତମାନ ଯିବା ଘରକୁ। ଏ ସେ ଡ୍ରେସଟା ଫେରେଇଦେବା, ପ୍ୟାଣ୍ଟଟା। କମ୍ ସେ କମ୍ ଏବେ 3-4 ଘଣ୍ଟା ଲାଗିଯିବ, ସେଥିପାଇଁ ତାଙ୍କେ କହିଲେ କି ପଛେ ଆସିବା ପାଇଁ। ଆମେ ରାତି କେତେବେଳେ ଯିବା? 7ଟା ବେଳକୁ, 7ଟା ଅଧେ, 8ଟା। କେତେବେଳେ ଆସିବ ଟ୍ୟୁସନରୁ?
8ଟା ହେଇଯିବ।
8ଟା ହେଇଯିବ। ଏଇଟା ସବୁଠୁ ସାନ ରାସ୍ତା ଆମ ଗାଁର। ଫେରେଇଦେବା ହେଲା। ହଁ, ହଟ ଯା ଭାଇ। Uncle, side, side, side uncle. ଯାଉ, ଏ ରାସ୍ତାଟା ପୁରା ଖରାପ ହେଇଥିଲା ନାଇଁ, ଭଲ ହେଇଲା ଏବେ। ଫୁଟପାଥରୁ ହିଁ ନେଇଥିଲେ ହେଲା, ଲେଫ୍ଟ ସାଇଡ୍ରେ ପଡ଼ିବ। ହଁ, ମନେ ଅଛି ତ?
ହଁ।
ହଁ, ଏଇଠି ହିଁ ପଡ଼ିବ ଲେଫ୍ଟ ସାଇଡ୍ରେ। ଦେଖେ, ବନ୍ଦ ହେଇଛି ନା କ'ଣ? ନାଇଁ, ଖୋଲା ଅଛି। ବାহ, ଆଉ କ'ଣ ନେବା? ହାଫ୍ ପ୍ୟାଣ୍ଟ ନେବା ମୋ ପାଇଁ। ପୁଣି ଥରେ ଆଉ ଥରେ ଆସିବା ହେଲା 8ଟା ବେଳକୁ, ନହେଲେ ବେଜାର ହେଇଯିବ। ବହୁତ ଥର ଆମେ ଧାଇଁଲୁଣି ଗୋଟେ ପ୍ୟାଣ୍ଟ ସାର୍ଟ ପାଇଁ ଖାଲି, ଆଉ ଏବେ ଆଜି ପାଇଁ ଏମିତି ହାଫ୍ ପ୍ୟାଣ୍ଟ ନେଇଯିବା, କ'ଣ କହୁଛୁ? ଆଉ ଗୋଟେ ଫୁଲ୍ ପ୍ୟାଣ୍ଟ ବି ନେଇଯାଉଛୁ। ଏବେ ତାଙ୍କର ଖାଇବା ପିରିୟଡ଼ ନା, ସେଥିପାଇଁ ତାଙ୍କେ ଖାଇବାକୁ ପଳେଇଲେଣି ସବୁ ଯାକ। ସେଥିପାଇଁ କହିଲେ ପଛେ ଆସିବା ପାଇଁ। ଆକ୍ଚୁଆଲି ସେ ଲ୍ୟାପଟପ୍ର ଇନ୍ସୁରାନ୍ସ କରିବାର ଥିଲା, ଆଉ ଆମର ଯେଉଁ ପ୍ୟାଣ୍ଟ ସାର୍ଟ କିଣିଥିଲୁ ନା, ସେଇଟା ହେଲାନି ଆମକୁ, ତ ଚେଞ୍ଜ କରିବାର ଥିଲା। ବଟ୍ ସୌରଭର ଟାଇମିଂ ହେଇଗଲାଣି 4ଟା ଟ୍ୟୁସନ୍। ତାଙ୍କେ କହିଲେ କି 2 ଘଣ୍ଟା ରହିବାକୁ ପଡ଼ିବ, ବଟ୍ ଆମେ କହିଲୁ କି ନାଇଁ, ଆମେ ରହିପାରିବୁନି, ସୌରଭ ଟ୍ୟୁସନ୍ ଅଛି। ତ ତାଙ୍କେ କହିଲେ କି ହଁ, ଆପଣ ତାହେଲେ ଇଭିନିଂ ଆଡ଼କୁ ଆସନ୍ତୁ, ନେଇଯିବେ, ଆଉ ଆମେ କରିଦେଇଥିବୁ। ଆଉ ମୁଁ କହିଲି ତାହେଲେ ହଉ, thanks, ଆଉ ଆମେ ଆସୁଛୁ। ଏତେ ସବୁ କଲା ପରେ ଯାଇକି ତାଙ୍କେ ରଖିଲେ ଆଉ ବିଲ୍ ଫିଲ୍ ଦେଲେ। ଆମ୍ବୁଲାନ୍ସ ଆସୁଛି, ଛାଡ଼ିଦେ ତାକୁ। ଆମ୍ବୁଲାନ୍ସ ଆଗରେ କେବେ ବି ସ୍ପିଡ୍ ଚଲେଇବୁନି ହେଲା। ସବୁବେଳେ ସାଇଡ୍ କରିଦେବୁ, ଆମ୍ବୁଲାନ୍ସ ଆଗରେ କେବେ ବି ସ୍ପିଡ୍ ଚଲେଇବୁନି, ସାଇଡ୍ କରି ରଖିଦେବା ପୁରା। ଦେଖେ, ଛାଡ଼ୁନାହାନ୍ତି ଆଗରେ, ଦେଖୁଛୁ ନା କେତେ ଗହଳି ଅଛି। ଏଇଠି ପଳେଇବା ଲେଫ୍ଟ ହେଲା। ଓ, ଫାଇନାଲି ବ୍ୟାକ୍ ଟୁ ହୋମ୍। ସୌରଭ ତ ଟ୍ୟୁସନ୍ ପଳେଇଛି, ସୌରଭ ଏପର୍ଯ୍ୟନ୍ତ ଆସିନି। ସୌରଭ ଆସିଲେ ଆମେ ଯିବୁ ଲ୍ୟାପଟପ୍ ଆଣିବା ପାଇଁ। ଓ, ସୌରଭ ତ ଫାଇନାଲି ପଳେଇ ଆସିଲାଣି ଟ୍ୟୁସନରୁ, ଏବେ ଯିବା। ହେଇଗଲାଣି, 8ଟା ହେଇଗଲାଣି, ଯିବା ଏବେ, ରେଡ଼ି ହେଇଛି, କଲ୍ କରିଥିଲେ ଏବେ ଯେ। ମୁଁ ଆଜି ଯୋଉ ରୋଷେଇ କରିଥିଲି କେମିତି ଲାଗୁଛି? ଭଲ ଅଛି? ଯା ହଉ, ଜଲ୍ଦି ଖା, ଜଲ୍ଦି ଖା, ଦୋକାନ ବନ୍ଦ ହେଇଯିବ ସାଢ଼େ 9, 9:30, 9:30, 9ଟା, 9:30ରେ ବନ୍ଦ ହେଇଯାଉଛି ଦୋକାନ। ତ ଯାଇ ଧରି ଆସିବା ପଡ଼ିବ ଯେମିତି ହେଲେ ବି। ବସେ। Let's go, let's go. କ'ଣ ଆଣିବା କି ଆସିଲା ବେଳକୁ? ଦେଖିବା କ'ଣ ତରକାରୀ ଫରକାରୀ ଧରି ଆସିବା। ନାଇଁ ନାଇଁ, ତରକାରୀ ବାହାର ଖାଇବା ମନା ପରା ନାଇଁ। ଆଜ ଦିନେ ତ ଲ୍ୟାପଟପ୍ ଠିକ୍ ଠିକ୍ କରିକି ଦିନ ପଳେଇଲାଣି। ଆଜ ଦିନେ ତ ଖାଲି ଲ୍ୟାପଟପ୍ ଠିକ୍ କରିବା ଦିନ ପଳେଇଲାଣି। ଆଜ ଦିନେ ଯାକ ଭଲ ହେଇଛି, ବର୍ଷା ହେଇନି, ଭାଗ୍ୟ ଭଲ, ସେଥିପାଇଁ ଲ୍ୟାପଟପ୍ ଠିକ୍ କରିପାରୁଛୁ, ସବୁ କିଣାକିଣି ବି କରିପାରିଲୁ। ଏବେ ଇଭିନିଂରେ ବି ବର୍ଷା ନାହିଁ, ଯାହା ଖାଲି ସକାଳୁ ଉଠିଲା ଟାଇମ୍ରେ ବର୍ଷା ହେଇଥିଲା ବାସ୍। ଏଗେନ୍ ମାର୍ଟ ପହଞ୍ଚିଗଲେ, ଏବେ ଯିବା ହେଲା। ଆଚ୍ଛା, କେତେବେଳୁ କଲ୍ କଲେଣି, ହେଇଗଲାଣି ପୁରା। ଖାଲି ଯାଇ ଧରି ପଳେଇ ଆସିବା ହେଲା, ପେମେଣ୍ଟ ତ ହେଇଯାଇଛି।
ୟୁଜ୍ ହେବନି, ଯେଉଁଟାକି ଯଦି ଓଏସ୍ ଯଦି କ୍ରାସ୍ ହେଉଛି, କ'ଣ ହେଉଛି, ସେଇଟା ପକେଇ ପାରିବେ। ସେ ଟାଇମ୍ରେ ଆମେ ପକାଉ, ବୁଝିଲେ ନା? ଆଉ କିଛି କୁଆଡ଼େ ଯିବା ବି ଦରକାର ନାହିଁ। ରିଲାଏନ୍ସ ଡିଜିଟାଲ ଆସିଲେ ଓଏସ୍ଟା ପକେଇକି ଦେଇଦେବେ ସେମାନେ ଫ୍ରି ଅଫ୍ କଷ୍ଟ। ଏଇଠି ଆଣିଦେବେ, ଖାଲି ସାଇଟ୍କୁ ଯିବେ, makeab.com activate ମାଗି ପକେଇବେ ଗୁଗଲରେ, ସେ କିଟା ଦେଇଦେଲେ ସେ ଆକ୍ଟିଭ୍ ହେବ, ହେଲା।
ଓକେ। ଓ, ସୋ ଫାଇନାଲି ଆମର ଲ୍ୟାପଟପ୍ ରେଡ଼ି, ପୁରା ଫୁଲ୍ ଅପଡେଟ୍ ଫୁଲ୍। କ'ଣ କହୁଛୁ? ଓଇ, ପଡ଼ିଥାନ୍ତେ ଏବେ, ଖସିକି ଗୋଟା ଏମିତି ସେ ଯୋଉ ସାସ୍ ସିରିଏଲ୍ ନାହିଁ, ସିନ୍ ଗଡ଼ି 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 ଯାଇଥାନ୍ତେ ତଳକୁ।
जो ପାନାସୋନିକ୍ ଟିଭି ନାହିଁ, ଏଇଠୁ ନେଇଥିଲେ ଏଇଠୁ। नाउ चलते हैं, कुछ खाना वाना करते हैं, क्या बोलता है? कितने दिनों से हिंदी के बातचीत नहीं किए। ବାହାର ତ ମୁଁ କିଛି ଖାଇବିନି, ଲସି ପିଇବା, ମିକ୍ସ ମିକ୍ସ। ତୁ କ'ଣ ଖାଉ କି କହ, ତୁ ଖାଇଲେ ଚଳିବ। ଫାଲୁଦା ପିଇବା ହେଲା, ଫାଲୁଦା ପିଇବା ନା, ନହେଲେ ଲସି, ନହେଲେ mix fruit juice. O back to hour ଗଳିକନ୍ଦି ସାହି ଭିତରେ ପଳେଇ ଆସିଲୁ ଆମେ। ଏବେ ଷ୍ଟିଙ୍ଗ ଛାଡ଼ି ଦେଇକି ଏବେ ଏଇଟା ପିଉଛୁ, ଚାର୍ଜ ଥମ୍ସଅପ୍ର। Back to home. ବାପରେ ବାପ, ଏତେ ଲମ୍ବା ଚौड़ा ରାସ୍ତା। ଦିନରେ ଲାଗି ଲାଗି ରାତିକି ଯାଇ ହେଲା ରେ ଲ୍ୟାପଟପ୍ଟା। ଯାହା ହଉ, ସେ ପେନ୍ଟା ଫେରିଲା ବେଳେ ନେଇଗଲା 2 ଦିନ ପରେ, ଗୋଟେ ଦିନ ପରେ ନାଇଁ, ହଁ, 2 ଦିନ ପରେ। ହଁ, ହେଇଗଲା ହେଇଗଲା। ଆମେ ଆଣିଛୁ ଏଇଟା ରସଗୋଲ୍ଲା, ଖାଇବା ଏବେ ରୁଟି ହାତରେ। ମମି ତ ବନାଉଛନ୍ତି ଏବେ। ହଁ, ଆଚାର ଦେଲା ସିଏ ତ।
ସେ କହିଲା ଯେ ଦି ଭାଇର ଦିଟା ଦାନ୍ତ ଭାଙ୍ଗିଲା ପର୍ଯ୍ୟନ୍ତ ସେ ଆଚାର ଖାଇବେ।
ସ୍ନେହାର।
ସ୍ନେହା ଯୋଉ
ସ୍ନେହା ଦେଲା, ହଁ, ଏବେ ଦେଲା, ଏବେ ଦେଲା ସିଏ।
କହିଲା ହେଟା ମୋ ପାଇଁ ଯୋଉ ଚିତ୍ର କରୁଛନ୍ତି, ମୋ ଆଚାର ସେ ଦାନ୍ତ ଭାଙ୍ଗି।
ମୁଁ ଯୋଉ ଚିତ୍ର କରିନଥିଲି କି, ସେଥିରେ ସେ 100ରୁ 100 ପାଇଲା, ଜାଣିଛ ନା ନାଇଁ? ବାପରେ ବାପ।
ସେ ଦାନ୍ତ ପୁଣି ତମମାନଙ୍କର ଭାଙ୍ଗିବ ଗୋଟେ ଗୋଟେ ସେ ଆଚାର ଖାଇଲେ।
ବାପରେ, ନାଇଁ ନାଇଁ।
କମ୍ପାନୀ କେମିତି ତିଆରି କରି ମାର୍କେଟ ଛାଡିଛି।
ହେଲେ ଦେଖିବା, ଟ୍ରାଏ କରିବା। ସେ ଦେଲା ତ ଚକୋଲେଟ ଆଚାରଟା। ତ ଏବେ ମମି ବନାଉଛନ୍ତି ରୁଟି, ରୁଟି ସହିତ ରସଗୋଲ୍ଲା। ସେ ଆମେ ଗୋଟେ ସାଇଜ ଦି ସାଇଜ ବଢେଇଲୁ ଯେ ସେ ପ୍ୟାଣ୍ଟର ଏକ୍ସଟ୍ରା 50 ଟଙ୍କା ନେଲା। ଯୋଉ ସକାଳେ ବଢେଇଲୁଣି କି, ଚେଞ୍ଜ କଲୁ ନା ପ୍ୟାଣ୍ଟଟା ଯୋଉ ମତେ ହେଲାନି ବୋଲି ସେ। ହଁ, ସେ ଆଉ 50 ଟଙ୍କା ଆହୁରି ନେଲା।
କେତେ କେତେ ଟୋଟାଲ?
ଅଧିକ ନେଇଗଲା। ହଁ, ଆ ସହିତ ରୁଟି।
ସାନ।
ବର୍ତ୍ତମାନ ତ ଖାଇବା ପାଇଁ ଚାଲିଛି। ଆଜିର ଖାଇବା ଅଛି ଏଇଟା ରସଗୋଲାକୁ ରୁଟି। ତ ଆଜିର ବ୍ଲଗ କରୁଛୁ ଏଇଟା। ଦିନରେ ଆଜି ପଳେଇଲା ଖାଲି ଲ୍ୟାପଟପ୍ ଠିକ କରିବାରେ। ଆଜି ଭଲ ଭାଗ୍ୟ ଭଲ କି ବର୍ଷା ହେଇନି ଆଜି। ହେଲେ ବି ରେନକୋଟ ଫେନକୋଟ ଧରିକି ବୁଲୁଛୁ, ବଟ୍ ରେନକୋଟ ଯୋଉଦିନ ନ ଧରିକି ବୁଲୁଥିବୁ ନା, ସେଦିନ ରାଜିବ ତ ସେଇଟା ହିଁ। ତ ଆଜିର ବ୍ଲଗ କରୁଛୁ ଏଇଟା। ଭଲ ଲାଗିଥିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ ଆପଣଙ୍କ ଆଗାମୀ ଭିଡ଼ିଓରେ। ସେତେବେଳେ ख्याल रखिए और bye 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 bye.